ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ଏକ ସ୍ମରଣୀୟ ହିନ୍ଦୁସ୍ତାନୀ ସଙ୍ଗୀତ ସନ୍ଧ୍ୟା 19 ମେ 2026ରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସ୍ଥାନରୁ ସଙ୍ଗୀତ ପ୍ରେମୀ, କଳାକାର ଓ ସଂସ୍କୃତି ପ୍ରେମୀମାନଙ୍କର ଉତ୍ସାହ ଭରା ସମାଗମ ଦେଖିବାକୁ ମିଳିଥିଲା। ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ସଙ୍ଗୀତା ଚାମୁଆ। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଭକ୍ତିମୟ ଗୀତ ଏବଂ ପାରମ୍ପରିକ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତାଙ୍କର ପରିବେଷଣରେ ପ୍ରାୟୋଗିକ ପାରଦର୍ଶିତା, ଭାବନାର ଗଭୀରତା ଏବଂ ଆଧ୍ୟାତ୍ମିକତାର ସମନ୍ୱୟ ସ୍ପଷ୍ଟ ଭାବେ ପ୍ରକାଶ ପାଇଥିଲା, ଯାହାକୁ ଶ୍ରୋତାମାନେ ଅତ୍ୟନ୍ତ ପ୍ରଶଂସା କରିଥିଲେ। ତାଙ୍କୁ ତବଲାରେ ପ୍ରସିଦ୍ଧ କଳାକାର ତାପସ ପାଳ ଏବଂ ହାରମୋନିୟମରେ ମିତା ପଟ୍ଟନାୟକ ସହଯୋଗ କରିଥିଲେ। ତାପସ ପାଳ ଓ ମିତା ପଟ୍ଟନାୟକଙ୍କ ସହଯୋଗ କାର୍ଯ୍ୟକ୍ରମକୁ ଅଧିକ ସମୃଦ୍ଧ ଓ ଜୀବନ୍ତ କରିଥିଲା। ଆସାମରେ ଜନ୍ମଗ୍ରହଣ କରିଥିବା ସଙ୍ଗୀତା ଚାମୁଆ ତାଙ୍କ ପିତା ଗଣେଶ୍ୱର ଚାମୁଆଙ୍କ ନିକଟରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ପରେ ସେ ସ୍ୱର୍ଗତ ଲକ୍ଷ୍ମୀ ସାଇକିଆ, ବିଦ୍ୟୁତ କୁମାର ମିଶ୍ର ଏବଂ ବାରାଣାସୀର ବି ବାଲାଜୀଙ୍କ ନିକଟରେ ଶିକ୍ଷା ଗ୍ରହଣ କରିଥିଲେ। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ଓ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ସହ ସଙ୍ଗୀତରେ କୃତିତ୍ୱ ପାଇଁ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ସଙ୍ଗୀତା ଚାମୁଆ ଅଲ୍ ଇଣ୍ଡିଆ ରେଡିଓର ବି ହାଇଗ୍ରେଡ୍ ଭଜନ ଶିଳ୍ପୀ ଭାବେ ପରିଚିତ। ସେ ଦେଶର ବିଭିନ୍ନ ପ୍ରତିଷ୍ଠିତ ସଙ୍ଗୀତ ଓ ସାଂସ୍କୃତିକ ଉତ୍ସବରେ ପରିବେଷଣ କରିଆସୁଛନ୍ତି। ତାଙ୍କ ପରିବେଷଣରେ ଠୁମରି, ଗଜଲ, ଭଜନ, ଆସାମୀୟ ଲୋକସଙ୍ଗୀତ ଏବଂ ଶ୍ରୀମନ୍ତ ଶଙ୍କରଦେବ ଓ ମାଧବ ଦେବଙ୍କ ସହ ସମ୍ବନ୍ଧିତ ପବିତ୍ର ସଙ୍ଗୀତ ପରମ୍ପରା ବର ଗୀତ ଅନ୍ତର୍ଭୁକ୍ତ। ସେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟରୁ ଯୁବ ଆର୍ଟିଷ୍ଟ ସ୍କଲାରସିପ୍ ଓ ଜୁନିୟର ଫେଲୋସିପ୍ ପ୍ରାପ୍ତ କରିଥିବା ଜଣେ ଉଚ୍ଚକୋଟୀର ଶିଳ୍ପୀ। ଶେଷରେ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ପାଇଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ସମସ୍ତ କଳାକାର ଓ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଯାଇଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,